ରାମଭକ୍ତ ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଏ। ଶ୍ରୀ ହନୁମାନ ନିଜ ଭକ୍ତର ସମସ୍ତ କଷ୍ଟକୁ ଦୂର କରିଥାନ୍ତି। ତାଙ୍କ କୃପାରୁ ବ୍ୟକ୍ତିଙ୍କର କେବେ ବି ଅର୍ଥର ଅଭାବ ହୁଏ ନାହିଁ। ଯଦି ଆପଣ ସବୁବେଳେ ଆର୍ଥିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି, କାମ ହେଉ ହେଉ ବନ୍ଦ ହୋଇଯାଉଛି ଅଥବା ସମାଜରେ ସମ୍ମାନ ମିଳୁନାହିଁ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିପାରିବେ। ମଙ୍ଗଳବାର ଦିନ ହନୁମାନଙ୍କର ଦିନ। ଏହି ଦିନ ହନୁମାନ ଚାଳିଶା ପାଠ କଲେ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମଙ୍ଗଳବାର ଦିନକୁ ବିଶେଷ ଭାବେ ହନୁମାନଙ୍କର ଦିନ ବୋଲି ମନାଯାଏ। ସଙ୍କଟମୋଚନ ହନୁମାନଙ୍କୁ ଆପଣମାନେ ଅନ୍ୟ ଦିନମାନଙ୍କରେ ବି ପୂଜା କରିପାରିବେ। ତେବେ ସପ୍ତାହର ପ୍ରତ୍ୟେକ ଦିନକୁ ପ୍ରତିଟି ଦେବାଦେବୀଙ୍କୁ ସମର୍ପିତ କରାଯାଇଛି। ସେହିପରି ହନୁମାନଙ୍କୁ କେବଳ ମଙ୍ଗଳବାର ନୁହେଁ, ବରଂ ଶନିବାର ମଧ୍ୟ ହନୁମାନଙ୍କ ଦିନ ବୋଲି କୁହାଯାଏ। ତେବେ ହନୁମାନଙ୍କ ଭକ୍ତ ତ ଅନେକ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ହନୁମାନଙ୍କର ଦେହ ସାରା କାହିଁକି ସିନ୍ଦୁର ବୋଳା ହୋଇଥାଏ, ଯାହାକି ଅନ୍ୟ ଦେବାଦେବୀଙ୍କଠି ଦେଖିବାକୁ ମିଳିନଥାଏ? ଧାର୍ମିକ ମାନ୍ୟତା ଅନୁସାରେ ଆପଣ ହନୁମାନଙ୍କ ଆଶୀର୍ବାଦ ପାଇବା ପାଇଁ ଲଡୁ ଓ ସିନ୍ଦୁରକୁ ଦେଇପାରିବେ। ଏହା ତାଙ୍କର ଖୁବ୍ ପ୍ରିୟ। ଏହାକୁ ନେଇ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। ଆଜି ତାହା ସମ୍ପର୍କରେ ଜାଣନ୍ତୁ। ଏକଦା ମାତା ସୀତା ସ୍ନାନ କରିବା ପରେ ସିନ୍ଦୁର ଲଗାଉଥିଲେ। ଏହି ସମୟରେ ହନୁମାନ ଆସି ତାଙ୍କୁ ପଚାରିଥିଲେ ଯେ ମାତା, ଆପଣ ସିନ୍ଦୁର କ'ଣ ପାଇଁ ଲଗାଉଛନ୍ତି? ମାତା ସୀତା କହିଲେ ଯେ ଏହାକୁ ଲଗାଇବା ଦ୍ୱାରା ପ୍ରଭୁ ଶ୍ରୀରାମ ପ୍ରସନ୍ନ ହୋଇଥାନ୍ତି। ଏହାକୁ ଶୁଣି ହନୁମାନ ସିନ୍ଦୁର ଭରା ଡବାକୁ ନିଜ ଉପରେ ଢାଳିଦେଲେ। ପରେ ଶ୍ରୀରାମଙ୍କ ପାଖରେ ଯାଇ ଠିଆ ହୋଇଗଲେ। ପ୍ରଭୁ ହନୁମାନଙ୍କର ଏହି ସରଳତାକୁ ଦେଖି ଖୁବ୍ ପ୍ରସନ୍ନ ହେଲେ। ଏହା ପରଠାରୁ ହନୁମାନ ସିନ୍ଦୁର ଲଗାଇବା ଆରମ୍ଭ କଲେ। ତେଣୁ କୁହାଯାଏ ଯେ ହନୁମାନଙ୍କୁ ପ୍ରସାଦ ସହିତ ସିନ୍ଦୁର ଚଢ଼ାଇଲେ ସେ ଖୁସି ହୋଇଯାଆନ୍ତି। ମାନ୍ୟତା ଅନୁଯାୟୀ ଏମିତି ବି କୁହନ୍ତି ଯେ ମହିଳାମାନେ ହନୁମାନଙ୍କୁ ପୂଜା କରିବା ଉଚିତ ନୁହେଁ, କାରଣ ହନୁମାନ ସବୁ ମହିଳାଙ୍କୁ ମାଙ୍କ ରୂପରେ ସମ୍ମାନ କରିଥାନ୍ତି। ଏମିତିରେ ମହିଳାଙ୍କ ପ୍ରଣାମକୁ ସ୍ୱୀକାର କରିବା ପରିବର୍ତ୍ତେ ସେ ତାଙ୍କୁ ନମନ କରିବା ପସନ୍ଦ କରିଥାନ୍ତି। ମହିଳାମାନେ ତାଙ୍କ ଆଗରେ ଦୀପ ଜଳାଇ ପାରିବେ, ତାଙ୍କ ସ୍ତୁତିକୁ ଗାଇପାରିବେ। ହନୁମାନଙ୍କ ଭକ୍ତି ଅନୁଯାୟୀ ଯେକୌଣସି ବ୍ୟକ୍ତି ଯଦି ପୁରା ଶ୍ରଦ୍ଧାର ସହିତ ହନୁମାନଙ୍କର ସ୍ତୁତି ଜପ କରିଥାନ୍ତି, ତାଙ୍କ ଉପରେ ବଜରଙ୍ଗବଲି ଆଶୀର୍ବାଦ ବର୍ଷା କରିଥାନ୍ତି। କିନ୍ତୁ ହନୁମାନଙ୍କର 16 ଉପଚାର, ଯେମିତିକି ମୁଖ୍ୟ ସ୍ନାନ, ବସ୍ତ୍ର, ଚୋଲା ଆଦି ଚଢ଼ାଇ ପାରିବେ ନାହିଁ। ଏହି ସେବା ନାରୀମାନେ କରିବା ଉଚିତ ନୁହେଁ। Bureau report, K News Odisha.